Hello everyone, welcome to Abheti Learning. Dear Abhetians, ଏହି ଭିଡ଼ିଓରେ ଆମେ ତୁମର ଅନୁଶୀଳନୀ 3Eର ସବୁ question bit by bit detail solve କରିବା। ସୋ କୋଶ୍ଚିନ୍ ସଲ୍ଭ କରିବା ପୂର୍ବରୁ କହି ରଖୁଛି କି ଅନୁଶୀଳନୀ 3E ତୁମର ବେସିକାଲି ହରଣ ଉପରେ ଆଧାରିତ ବା ତୁମର ବୀଜଗାଣିତିକ ପରିପ୍ରକାଶମାନଙ୍କର ହରଣ ଉପରେ ତୁମର ଆଧାରିତ। ତେବେ ତୁମେମାନେ କହିବ କି ସାର୍, 3Dରେ ମଧ୍ୟ ତ ଆମେ ହରଣ କରିଥିଲୁ, କିନ୍ତୁ ଏଠି ଆମେ ବିସ୍ତୃତ ଭାବରେ ଆମେ ହରଣଟି କରିବା। ଓକେ, ସୋ ଷ୍ଟାର୍ଟ କରିବା। ତୁମର ଅନୁଶୀଳନୀ 3Eର କୋଶ୍ଚିନ୍ ନମ୍ବର 1 କହୁଛି ଶୂନ୍ୟସ୍ଥାନ ପୂରଣ କର। ତେବେ ଏଠି ତୁମର ଯେଉଁ ବିଟ୍ 1 ଯେଉଁ ଅଛି ବା କୋଶ୍ଚିନ୍ ନମ୍ବର 1ରେ ତୁମର ଯାହା ସବୁ କୋଶ୍ଚିନ୍ ଅଛି, ସବୁ ଯାକ କୋଶ୍ଚିନ୍ ତୁମର ଗୋଟେ କନସେପ୍ଟକୁ ବେସ୍ କରିକି ହେଇଛି, ଯେଉଁ କନସେପ୍ଟଟାକୁ ଆମେ କ'ଣ କହୁଛେ ନା ୟୁକ୍ଲିଡୀୟ ପଦ୍ଧତି ବା ଆମେ ତାକୁ କହୁଛେ ୟୁକ୍ଲିଡିଆନ୍ ଆଲଗୋରିଦିମ୍। ତେବେ ସେ ୟୁକ୍ଲିଡୀୟ ପଦ୍ଧତିଟି କ'ଣ ନା ଆମେ ଜାଣିଛେ ଗୋଟେ ହରଣରେ ଯେତେବେଳେ ଆମେ ଯାହା ବି ଗୋଟେ ସଂଖ୍ୟାକୁ ହଉ କିମ୍ବା ଗୋଟେ ବୀଜଗାଣିତିକ ପରିପ୍ରକାଶ ହଉ, ଆମେ ତାକୁ ଯେତେବେଳେ ହରଣ କରୁଛେ, ତ ଏଠି ଗୋଟେ ଜିନିଷ ରହିବ। ଇଏ ହେଲା ତୁମର କ'ଣ ନା ଭାଜ୍ୟ। ଭାଜ୍ୟ କ'ଣ ନା ଆମେ ଯାହାକୁ ଭାଗ କରିବା, ଇଏ ହେଲା ଭାଜ୍ୟ। ଯାହା ଦ୍ୱାରା ଭାଗ କରିବା ସିଏ ତୁମର କ'ଣ ନା ଭାଜକ। କ୍ଲିଅର? ତେବେ ଭାଗ କଲା ପରେ ଯାହା ଫଳ ଆସିବ ସିଏ ତୁମର କ'ଣ ନା ଭାଗ ଫଳ। ଭାଗ ଫଳ। ଏବଂ ଯାହା ବଳିଯିବ ବା ଯାହା ଶେଷରେ ଯାହା ଆମର ଆସିବ ସିଏ ଆମର କ'ଣ ନା ଭାଗ ଶେଷ। ଏତିକି ସମସ୍ତେ ଜାଣିଥିବ ପିଲାବେଳୁ, ଭାଗ ଶେଷ। ତେବେ ଏଇ ଯେଉଁ ଚାରିଟା ଜିନିଷ, ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ, ଏଇ ଚାରିଟା ଜିନିଷକୁ ନେଇ ତୁମର ୟୁକ୍ଲିଡୀୟ ପଦ୍ଧତି ବା ୟୁକ୍ଲିଡିଆନ୍ ଆଲଗୋରିଦିମ୍, ଯେଉଁଟାକି କ'ଣ ନା ଭାଜ୍ୟ is equals to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। କ୍ଲିଅର? ତେବେ ଏଠି ଯେଉଁ ଚାରିଟା ଜିନିଷ ରହିଲା, ଏଇ ଚାରିଟା ଜିନିଷରୁ ମନେକର କୌଣସି ବି ତିନିଟା ଜିନିଷ ଆମକୁ ଦିଆଯାଇଥିବ ଏବଂ ଆର ଜିନିଷଟି ପଚାରିଥିବ, ତେବେ ଆମେ ଆରାମସେ କହିପାରିବା। କ୍ଲିଅର? ସୋ ଦେଖିବା ବର୍ତ୍ତମାନ ତୁମର ବିଟ୍ 1ରେ ଭାଜକ ଦେଇଦେଇଛି, ଭାଗଶେଷ ଦେଇଦେଇଛି, ଭାଗଫଳ ଦେଇଦେଇଛି। ଆମକୁ ପଚାରିଛି କ'ଣ ନା ଭାଜ୍ୟ। ତେବେ ଭାଜ୍ୟ ପାଇଁ ଡାଇରେକ୍ଟ ଫର୍ମୁଲା କ'ଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେବେ ଏଠି ଭାଜକ କେତେ ନା 2x plus 1 ଗୁଣନ ଭାଗଫଳ। ଭାଗଫଳ ଆମର କେତେ ନା 3x ମିଶାଣ ଭାଗଶେଷ। ମିଶାଣ ଭାଗଶେଷ ଆମର କେତେ ନା 0। କ୍ଲିଅର? ତେବେ କୌଣସି ବି ସଂଖ୍ୟା ଯଦି ଶୂନ ମିଶାଇବା, ସେଇ ସଂଖ୍ୟା ହିଁ ରହିବ। ତେଣୁକରି ଏଠି ଶୂନକୁ ଲେଖିବା ଯାହା, ନ ଲେଖିବା ସେୟା। ତେବେ ଆକୁ କେବଳ ଏତିକକୁ ଆମେ ଗୁଣନ କରିବା, କ'ଣ ହେବ ନା ଦେଖ, ଯେତେବେଳେ ଆମେ ଗୁଣନ ହେବ, ବଣ୍ଟନ ନିୟମ ଅନୁସାରେ ଗୁଣନ ହେବ। ତ ଫାଷ୍ଟ 3x ଯାଇକି 2x ସାଙ୍ଗରେ ଗୁଣନ ହେବ, ଦେନ୍ 3x ଯାଇକି 1 ସାଙ୍ଗରେ ଗୁଣନ ହେବ। ତ 3x ଯେତେବେଳେ 2x ସାଙ୍ଗରେ ଗୁଣନ ହେବ, ଫାଷ୍ଟ ସହଗ ଗୁଣନ ହେବ, 3 ଦୁଗୁଣେ 6। ତାପରେ ଚଳରାଶି ଗୁଣନ ହେବ, x ଗୁଣନ x କ'ଣ ହେବ ନା x square. Clear? Then 6x square again ତୁମର 3xଟା 1 ସାଙ୍ଗରେ ଗୁଣନ ହେଲେ 3x into 1, that is 3x। So ଆମର କରେକ୍ଟ ଆନ୍ସର କେତେ ନା 6x square plus 3x। ଦେଖ, ଇଏ ହେଲା ତୁମର କରେକ୍ଟ ଅପସନ୍ ବା correct answer, 6x square plus 3x। So ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ ତୁମର ଦେଇଦେଇଛି କ'ଣ ନା ଭାଜ୍ୟ ଦେଇଦେଇଛି, ଭାଗଶେଷ ଦେଇଦେଇଛି, ଭାଗଫଳ ଦେଇଦେଇଛି। ଆମକୁ ପଚାରିଛି କ'ଣ ନା ଭାଜକ। କ୍ଲିଅର? ତେବେ ଏଠି ଆମେ ଏତେ ଥର ଭାଜ୍ୟ, ଭାଜକ, ଭାଗଫଳ ଲେଖିବା ଅପେକ୍ଷା ମୁଁ ଗୋଟେ ଆସାଇନ୍ କରିଦେଉଛି। ଇଏ ହେଲା ତୁମର ଭାଜ୍ୟ ହେଲା ଏକ୍ସ, ଭାଗଶେଷ ହେଲା ତୁମର ୱାଇ। ଏଠି କେବଳ ପର୍ଟିକୁଲାର ଏଇ କୋଶ୍ଚିନ୍ ପାଇଁ ଭାଗଫଳ ହେଲା ଜେଡ୍ ଏବଂ ଭାଜକ ହେଲା ତୁମର କ'ଣ ନା ଡବ୍ଲୁ। ତାମାନେ ଆମେ ଡବ୍ଲୁ ବାହାର କରିବା, ଭାଜକ ବାହାର କରିବା। ତେବେ ଆମ ଫର୍ମୁଲା କ'ଣ ନା ଭାଜ୍ୟ is equals to, ଅର୍ଥାତ୍ ଏକ୍ସ is equals to ଭାଜକ ଗୁଣନ ଭାଗଫଳ। ତେବେ ଭାଜକ କିଏ ନା ଡବ୍ଲୁ, ଭାଗଫଳ କିଏ ନା ଜେଡ୍, ମିଶାଣ ଭାଗଶେଷ ଅର୍ଥାତ୍ ୱାଇ। ଏତିକି ସମସ୍ତେ କ୍ଲିଅର? ତେବେ ଏଠି ଆମକୁ କ'ଣ କ'ଣ ଦେଇଦେଇଛି ଦେଖ। ଏକ୍ସ ଆମକୁ ଦେଇଦେଇଛି କେତେ ନା 3x square. Confuse ହେବନି, ଇଏ ଏକ୍ସ, ଇଏ 3x square. ଆକୁ ମୁଁ ଜଷ୍ଟ ଗୋଟେ ଭ୍ୟାରିଏବଲ୍ ଆସାଇନ୍ କରିଛି ତାକି ଆମକୁ ବାରମ୍ବାର ନ ଲେଖିବାକୁ ପଡ଼ିବ ଏତେ ସାରା ଟର୍ମ। ତ ଆମର ଭାଜ୍ୟ କିଏ ନା 3x square is equals to ଭାଜକ ଗୁଣନ ଭାଗଫଳ। ତ ଭାଜକ କେତେ ନା ଡବ୍ଲୁ, ଆମେ ଜାଣିନେ, ବାହାର କରିବା ସେଇଟା। ଡବ୍ଲୁ ଆମର ଯାହା ମୂଲ୍ୟ ବାହାରିବ ସେଇଟା ହିଁ ହେବ ଆମର କ'ଣ ନା ଆନ୍ସର। କ୍ଲିଅର? ତେବେ ଦେନ୍ ଜେଡ୍ ତୁମର କ'ଣ ନା ଭାଗଫଳ 3x plus y, y ହେଲା ତୁମର ଭାଗଶେଷ 0। କ୍ଲିଅର? ତେବେ ଏଠୁ ଆମର ବାହାରିବ କ'ଣ ନା ଡବ୍ଲୁ ବାହାରିବ। ତେବେ 0, କୌଣସି ବି ପରିପ୍ରକାଶରେ ବା କୌଣସି ବି ସଂଖ୍ୟାରେ ତୁମର ଶୂନ ମିଶିବା ଯାହା, ନ ମିଶିବା ସେୟା। ତାକୁ କାଟିଦେଲି। ତାମାନେ ଆମର ଏକ୍ସପ୍ରେସନ୍ କ'ଣ ହେଲା ନା 3x square is equals to W into 3x। ମୁଁ ବାହାର କରିବି କ'ଣ ନା ଡବ୍ଲୁ। ଏଇ ଡବ୍ଲୁଟା ହିଁ ମୋର ଭାଜକ। ତେବେ ଡବ୍ଲୁ ଏଠୁ ମୁଁ କେମିତି ପାଇବି ନା W is equals to 3x square by 3x। କାହିଁକି ନା ଡବ୍ଲୁ ସାଙ୍ଗରେ 3xଟା ଗୁଣନ ହେଇକି ଥିଲା, ତାର ପଟକୁ ଗଲେ ହରଣ ହେଇଯିବ। ତେବେ 3କୁ 3 କଟିଲା, ଏଠି 2ଟା ଏକ୍ସ, ଏଠି ଗୋଟେ ଏକ୍ସ।
ତ କଟିଯିବ x। So w is equals to x, ଅର୍ଥାତ୍ ଏଇ ଏକ୍ସଟା ଆମର କ'ଣ? ଭାଜକ। ତାମାନେ ଆମର ଏଠି ଭାଜକ କେତେ? X। So x is our correct answer. Then ତୁମର ବିଟ୍ 3 କ'ଣ କହୁଛି ନା ଭାଜ୍ୟ is equals to, ଅର୍ଥାତ୍ ଏଠି ଭାଜ୍ୟ ଦେଇଦେଇଛି, ୟାକୁ ଏଠି ତୁମେ ଆସାଇନ୍ କରିଦିଅ। ଭାଜ୍ୟ ହେଲା ଏକ୍ସ। ଦେନ୍ ତୁମର ଭାଜ୍ୟ is equals to ଭାଜକ ଗୁଣନ ଭାଗଫଳ, ଅର୍ଥାତ୍ ଭାଜକ ହେଲା ମନେକର ୱାଇ, ଭାଜକ ଗୁଣନ ଭାଗଫଳ, ଭାଗଫଳ ହେଲା ଆମର ଜେଡ୍, ଦେନ୍ ଭାଗଶେଷ ହେଲା ଡବ୍ଲୁ। ତାମାନେ ମୁଁ ଏଠି ଫର୍ମୁଲା ଆଗ ଲେଖିଦେଉଛି। ଭାଜ୍ୟ ଏକ୍ସ is equals to ଭାଜକ ଗୁଣନ ଭାଗଫଳ, ଅର୍ଥାତ୍ y into z plus w ଭାଗଶେଷ। ତେବେ ଏଠି ମୋର ବାହାର କରିବି କ'ଣ ନା ଭାଗଫଳ ବାହାର କରିବି, ଅର୍ଥାତ୍ ଜେଡ୍ ବାହାର କରିବି। ତେବେ ବର୍ତ୍ତମାନ ଲେଖି ଚାଲ ଯାହା ଜାଗାରେ ଯାହାର। ଏକ୍ସ ହେଲା ମୋର କେତେ ନା ଭାଜ୍ୟ 6 x cube plus 4 x plus 1 is equals to y ହେଲା ମୋର କ'ଣ ନା ଭାଜକ, that is 2 x into ତୁମର କ'ଣ ନା ଜେଡ୍ ଭାଗଫଳ, ମୁଁ ଯେଟାକି ବାହାର କରିବି, ୟାର ମୂଲ୍ୟ ମୁଁ ଜାଣିନି, ତେବେ ଜେଡ୍କୁ ଜେଡ୍ ରଖିଲି, ପ୍ଲସ୍ ଡବ୍ଲୁ ଭାଗଶେଷ। ଭାଗଶେଷ କେତେ ଅଛି ନା 1 ଅଛି। Very simple. ତୁମର ଫାର୍ଷ୍ଟ ଦେଖ, ଏପଟେ ଗୋଟେ 1 ଅଛି, ତ ଆକୁ ଫାର୍ଷ୍ଟ ମିଶାଣ ହେଇକି ଅଛି, ତ ଆକୁ ଫାର୍ଷ୍ଟ ଏପଟକୁ ଆଣ ହରି, ୟା କାମ ତୁଟେଇ ଦିଅ। ୟାକୁ ଏପଟକୁ ଆଣିଲେ କ'ଣ ହେବ ନା ଏପଟେ ପ୍ଲସ୍ 1 ଅଛି, ଏପଟେ ଆସିଲେ -1, so 1 minus 1 0। କିମ୍ବା ଆକୁ ଆମେ ଅତି ସରଳ ଭାଷାରେ କହିବା, ଉଭୟ ପଟରେ ପ୍ଲସ୍ 1 ଅଛି, କଟିଯିବ। ତେବେ ଆମର ନେକ୍ସଟ ଏକ୍ସପ୍ରେସନ୍ କ'ଣ ଆସିଲା ନା 6 x cube plus 4 x is equals to 2 x into z। Z ମୁଁ ବାହାର କରିବି ପିଲାମାନେ, ମନେ ରଖିଥାଅ, ଜେଡ୍ ହେଲା ଆମର କ'ଣ ନା ଭାଗଫଳ, ମୋତେ ଯେଉଁଟା ପ୍ରଶ୍ନରେ ପଚାରିଛି। ତେବେ ଏଠୁ ଜେଡ୍ ମୁଁ ଡାଇରେକ୍ଟ ବାହାର କରିପାରିବି। Z is equals to z ସାଙ୍ଗରେ ଟୁ ଏକ୍ସଟା ଗୁଣନ ହେଇକି ଥିଲା, ଏପଟକୁ ଆସିଲେ ହରଣ ହେବ। କିନ୍ତୁ ଏପଟେ ଯେହେତୁ ଟୁ ଏକ୍ସ ଅଛି, ଏଠୁ ମୋର ଟୁ ଏକ୍ସ ଗୋଟେ କମନ୍ ଆସିବ। ଯଦି ମୁଁ ଟୁ ଏକ୍ସ କମନ୍ ଆସୁଛି, ସିକ୍ସ ଏକ୍ସ କ୍ୟୁରୁ ଟୁ ଏକ୍ସ କମନ୍ ଆସିଲେ ତୁମର ଆସିବ କେତେ ନା ଥ୍ରୀ ଏକ୍ସ ସ୍କୋୟାର। କାହିଁକି ନା ତିନି ଦୁଗୁଣେ ଛଅ, x square into x, x cube। Common ନେବାଟା ଧୀରେ ଧୀରେ ତୁମେ ପ୍ରାକ୍ଟିସରେ ପଡ଼ିଯିବ, କିଛି ଓରିଡ୍ ହେବାର ଦରକାର ନାହିଁ। ଏସବୁ ଗୁଣନ ହରଣ ଉପରେ ହିଁ ଆଧାରିତ କମନ୍ ନେବାଟା। ଦେନ୍ ଫୋର୍ ଏକ୍ସରୁ ଟୁ ଏକ୍ସ ପଳେଇବ, ଗୋଟେ ଏକ୍ସ ଥିଲା, ଏକ୍ସ ପଳେଇଛି, ଚାରି ଥିଲା, ଦୁଇ ପଳେଇଛି, ଆଉ ରହିବ ଦୁଇ, କାରଣ ଦୁଇ ଦୁଗୁଣେ ଚାରି, ବାଇ ଟୁ ଏକ୍ସ। କାହିଁକି ନା ଟୁ ଏକ୍ସଟା ଜେଡ୍ ସାଙ୍ଗରେ ଗୁଣନ ହେଇଥିଲା, ଏପଟେ ଆସିଲା ହରଣ ହେଲା, ଟୁ ଏକ୍ସକୁ ଟୁ ଏକ୍ସ କଟିଗଲା। ତମର ଆନ୍ସର କେତେ ନା three x square plus 2 is our final answer. So 3x square plus 2. Here is our answer. Hope idea is clear. Fourth bit, ଏଠି ବି ସେମ୍, ଆମେ ଫାର୍ଷ୍ଟ ଭ୍ୟାରିଏବଲ୍ ଆସାଇନ୍ କରିଦେବା। ଭାଜ୍ୟ ହେଲା ଆମର କେତେ ନା ଏକ୍ସ, ଭାଜ୍ୟ ପରେ ଭାଜକ ହେଲା ୱାଇ, ଭାଜକ ପରେ ଭାଗଫଳ ହେଲା ଜେଡ୍, ଭାଗଶେଷ ହେଲା ଡବ୍ଲୁ। କ୍ଲିୟର? ସୋ ଦେଖ, ଏଠି ବି ଆମେ ଫାର୍ଷ୍ଟ ଫର୍ମୁଲା ଲେଖିଦେବା। ତ ଭାଜ୍ୟ ଏକ୍ସ is equals to ଭାଜକ ଗୁଣନ ଭାଗଫଳ ୱାଇ ଇଣ୍ଟୁ ଜେଡ୍ ମିଶାଣ ଭାଗଶେଷ ପ୍ଲସ୍ ଡବ୍ଲୁ। କ୍ଲିୟର? ଏଠି ଆମକୁ ପଚାରିଛି କ'ଣ ନା ଭାଗଶେଷ ପଚାରିଛି, ତାମାନେ ଆମେ ଡବ୍ଲୁ ବାହାର କରିବା। ଓକେ, ସୋ ଆମର ମାଇଣ୍ଡରେ ରହିବା ଦରକାର କି ଆମେ ଡବ୍ଲୁ ବାହାର କରିବା। ତ ଫାର୍ଷ୍ଟ ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକାଇ ଦିଅ। ତ ଏକ୍ସ କେତେ, ଯେଉଁଟାକି ଆମର ଭାଜ୍ୟ ଅଛି, 8 x 4 plus 6 x square plus 1 is equals to y into z। Y ଆମର କିଏ ନା ଭାଜକ, 2 x square into z କେତେ ନା ଜେଡ୍ ହେଲା ଆମର ଭାଗଫଳ, that is 4 x square plus 3 plus w। W ତ ଆମେ ବାହାର କରିବା, ଡବ୍ଲୁ ଏମିତି କିଛି ମୂଲ୍ୟ ନାହିଁ, ଆମେ ବାହାର କରିବା ଭାଗଶେଷ ଯାହା ବାହାରିବ। ତେବେ ଏପଟେ ଅଛି ତୁମର 8 x 4 plus 6 x square plus 1 is equals to, ଏଇଟା ଗୁଣ ବଣ୍ଟନ ନିୟମ, ଇଏ ୟା ସାଙ୍ଗରେ ଗୁଣନ ହେବ, ଇଏ ୟା ସାଙ୍ଗରେ ଗୁଣନ ହେବ। କ୍ଲିୟର? ଦେନ୍ ଦୁଇ ଚଉକୁ ଆଠ, ଏସବୁ କିଛି ଚିହ୍ନରେ କିଛି କନଫ୍ୟୁଜ୍ ହେବନି, ସବୁ ପ୍ଲସ୍ ଅଛି। ଓକେ, ଯଦି ମାଇନସ୍ ଥାନ୍ତା ମାଇନସ୍ ହେଇଥାନ୍ତା, ଏଥିରେ କୌଣସି କନଫ୍ୟୁଜ୍ ହେବାର ଚାନ୍ସ ନାହିଁ। ସୋ ଦୁଇ ଚଉକୁ ଆଠ, ଏକ୍ସ ସ୍କୋୟାର ଗୁଣନ ଏକ୍ସ ସ୍କୋୟାର, ତେବେ କେତେ ହେଇଯିବ ନା ଆଧାର ସମାନ ଏକ୍ସ, ଘାତ ମିଶିଯିବ, ଦୁଇ ଦୁଇ ଚାରି ହେଇଯିବ। ଦେନ୍ ତୁମର ଦୁଇ ତିରିକି ଛଅ, ଏକ୍ସ ସ୍କୋୟାର ପ୍ଲସ୍ ଡବ୍ଲୁ। ଏତେ ସେତେ କାଟିବା ଅପେକ୍ଷା ଭେରି ସିମ୍ପଲ୍ କଥା ଏଠି ତୁମେ ଦେଖ ପିଲେ, ମୁଁ ଡବ୍ଲୁ ବାହାର କରିବି, ତାମାନେ ଡବ୍ଲୁ ଗୋଟେ ପଟେ ରଖିବି, ତାମାନେ ଏଇ ସବୁକୁ ମୁଁ ଆର ପଟକୁ ନେଇଯିବି। ଆର ପଟ ନେଇଗଲେ କ'ଣ ପ୍ଲସ୍ଟା ମାଇନସ୍ ପ୍ଲସ୍ଟା ମାଇନସ୍ ହେଇଯିବ। କିନ୍ତୁ ମୁଁ କହିପାରିବି ଉଭୟ ପଟରେ ତୁମର କ'ଣ ଅଛି ନା 8 x 4 8 x 4 କଟିଲା, 6 x square 6 x square କଟିଲା, ତାମାନେ ମୋର ଡବ୍ଲୁ କେତେ ଆସିଲା ନା କେବଳ ଗୋଟେ ୱାନ୍ ବଳିଛି। ତାମାନେ ଡବ୍ଲୁ ହେଲା ମୋର କେତେ ନା ୱାନ୍, ତାମାନେ ଭାଗଶେଷ ମୋର କେତେ? 1। Clear? Then fifth bit, this is also same. ଭାଜ୍ୟ X, ଭାଜକ ୱାଇ, ଭାଗଫଳ ଜେଡ୍, ଭାଗଶେଷ ଡବ୍ଲୁ। ପଚାରିଛି ଆମକୁ ନା ଭାଜ୍ୟ ପଚାରିଛି, ତ direct formula x is equals to ବା ଭାଜ୍ୟ is equals to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଏଠି ଭାଜକ କେତେ? ଫୋର୍ ଏକ୍ସ, ଭାଗଫଳ କେତେ? ଥ୍ରୀ ଏକ୍ସ ପ୍ଲସ୍ ଟୁ, ଭାଗଶେଷ କେତେ ନା ଟୁ। ଗୁଣି ଚାଲ, ତିନି ଚଉକୁ 12, ଏକ୍ସ ଗୁଣନ ଏକ୍ସ ଏକ୍ସ ସ୍କୋୟାର, ଦେନ୍ ଚାରି ଦୁଗୁଣେ ଆଠ, ଏକ୍ସ ଟୁକୁ ଟୁ, ତାମାନେ 12 x square plus 8 x plus 2। ଦେଖ, 12 x square plus 8 x plus 2 is our answer. Question number 2, ଭାଗଫଳ ନିର୍ଣ୍ଣୟ କର। ତେବେ ଏଠି ଆମେ ବର୍ତ୍ତମାନ କ'ଣ କରିବା ନା ଆମେ ହରଣ କରିବା। ତେବେ ଦେଖ, ଫାର୍ଷ୍ଟ ଯେମିତି ଯାହା ଦେଇଦେଇଛି, ଆମେ ପିଲାବେଳୁ ଯେମିତି ହରଣ କରୁଥିଲେ କୌଣସି ସଂଖ୍ୟାକୁ, ମନେ କରାଯାଉ ଆମକୁ କୁହାଯାଉଥିଲା କି 64 ହରଣ 7 କର। ତେବେ ଆମେ କ'ଣ କରୁଥିଲେ ନା ଆମେ ଏଇଭଳିଆ ଲେଖୁଥିଲେ, 64 ହରଣ 7, ତାପରେ ଆମେ ପଣିକିଆ ମଗାଉଥିଲେ। ଠିକ୍ ସେହିପରି ଏକ୍ଜାକ୍ଟଲି ଏଠି ବି ଆମେ ସେୟା କରିବା, କିଛି ଆମେ ନୂଆ କରିବାନି। ବା ସେଠି ଆମେ ସଂଖ୍ୟାମାନଙ୍କର ପଣିକିଆ ମଗାଉଥିଲେ ବା ସଂଖ୍ୟାମାନଙ୍କର ଆମେ ତୁମର କ'ଣ ଦେଖୁଥିଲେ କାହା ଦ୍ୱାରା କିଏ ଛିଡ଼ିବ। ଏଠି ଆମେ ବୀଜଗାଣିତିକ ପରିପ୍ରକାଶ ମାନଙ୍କର ଦେଖିବା। ତେବେ କାହା ହରଣ କିଏ ଅଛି ଲେଖିଦିଅ ଆଗ। X square minus 11 x plus 28 ହରଣ ଏକ୍ସ ମାଇନସ୍ 4। ତେବେ ଏଠି ଟିକିଏ ଗୋଟେ ଜିନିଷ ଅଲଗା କ'ଣ ନା ତୁମକୁ ସଦାବେଳେ ଫାଷ୍ଟ କେଉଁ ଜିନିଷଟାକୁ ଦେଖିବାକୁ ପଡ଼ିବ ନା ଫାଷ୍ଟ ତୁମର ଭାଜ୍ୟ, ଅର୍ଥାତ୍ ଇଏ ଯେଉଁ ଜାଗା ୟାର ପ୍ରଥମ ପଦଟା ଦେଖିବାକୁ ପଡ଼ିବ ଏବଂ ଭାଜକର ପ୍ରଥମ ପଦଟାକୁ ଦେଖିବାକୁ ପଡ଼ିବ। ବାକି ସବୁକୁ ତୁମେ ଭୁଲିଯିବ। ଓକେ, ସେ ତୁମ ପର କଥା। ତ ଭାଜ୍ୟରେ ତୁମର ପ୍ରଥମ ପଦ ଅଛି ଏକ୍ସ ସ୍କୋୟାର, ଭାଜକର ପ୍ରଥମ ପଦ ଅଛି ଏକ୍ସ। ତେବେ ଏଇ ଏକ୍ସ ଭାଜକଟା କ'ଣ ଭାଗଫଳରେ ଯାହା ବି ବାହାରିବ ସେ କ'ଣ ଭାଜକରେ ଗୁଣ ହେବ, ଗୁଣନ ହେବ। କାହିଁକି ନା ଆମର ୟୁକ୍ଲିଡୀୟ ପଦ୍ଧତି କ'ଣ କହୁଛି? ଭାଜ୍ୟ is equals to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାମାନେ ଏଇ ଭାଜକରେ ଯେଉଁ ଭାଗଫଳଟା ଯାହା ବି ବାହାରିବ ସେ କ'ଣ ହେବ? ଭାଜକରେ ଗୁଣ ହେବ। କ୍ଲିୟର? ତ ଭାଗଶେଷ ପୂର୍ବରୁ ଆମେ ଚେଷ୍ଟା କରିବା କ'ଣ ଭାଗଫଳ ଆଉ ଭାଜକ ମିଶିକି କେମିତି ଗୁଣି ହେଇକି କେମିତି ଭାଜ୍ୟଟା ତିଆରି କରିବେ। ତେବେ ଏଠି ଗୋଟେ ଏକ୍ସ ଅଛି, ଏଇ ଏକ୍ସରେ ମୁଁ ଯଦି ଆଉ ଗୋଟେ ଏକ୍ସଟେ ଗୁଣିଦେବି, କ୍ଲିୟର, ତେବେ ଏକ୍ସ ସ୍କୋୟାର ହେଇଯିବ। ତାମାନେ ମୁଁ ଭାଗଫଳରେ କେତେ ପକେଇଲି? ଏକ୍ସ ପକେଇଲି। ତ ଭାଜକ ଗୁଣନ ଭାଗଫଳ, ଏକ୍ସ ଗୁଣନ ଏକ୍ସ, ଏକ୍ସ ସ୍କୋୟାର। ଇଏ ହେଲା ତୁମର ପ୍ରଥମ କାମ। ଇଏ କାମଟା ହେଇଗଲା ପରେ ବାକି ସବୁ କାମ ଅଟୋମେଟିକାଲି ହେଇଯିବ। ଆଚ୍ଛା, ଭାଜକରେ କ'ଣ ଖାଲି ଏକ୍ସଟା ଅଛି କି? ମାଇନସ୍ 4 ବି ଅଛି। ତାମାନେ ମାଇନସ୍ 4କୁ ବି ଗୁଣିବା। ମାଇନସ୍ 4 କାହା ସାଙ୍ଗରେ ଗୁଣିବା? ସେଇ ଭାଗଫଳ ସାଙ୍ଗରେ ଗୁଣିବା। ତ ମାଇନସ୍ 4 ଗୁଣନ ଏକ୍ସ କେତେ ହେବ? ମାଇନସ୍ 4 ଏକ୍ସ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆମେ ଫେଡ଼ିବା। ହରଣ ଆମେ ଫେଡ଼ୁଥିଲେ, ଏଠି ଆମର କ'ଣ ହେଉଥିଲା ନା ଆମେ ସାତକ ପଣିକିଆ ମଗାଉଥିଲେ, 7 ନୂଆ 63 ହେଉଥିଲା, 1 ଫେଡ଼ୁଥିଲେ, ମାନେ 64ରୁ 63 ଫେଡ଼ୁଥିଲେ, 1 ହେଉଥିଲା। ତ ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଫେଡ଼ିବା, 0। ଦେନ୍ ଏଇଟା ତୁମର ଫେଡ଼ିବା, ଇଏ ମାଇନସ୍ 4ଟା ପ୍ଲସ୍ 4 ହେଇଯିବ ଫେଡ଼ିଲେ, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ହେଇଯିବ। ତ ମାଇନସ୍ 11 x plus 4 x। ବା ତୁମେ ସିମ୍ପଲି ତୁମେ ମନେ ରଖ, ଆକ୍ଚୁଆଲ୍ କନସେପ୍ଟ ହେଲା ତୁମର ଯେତେବେଳେ ଆମେ ଫେଡ଼ିବା, ତୁମର ଦେଖ ଏଠି ଆମେ ଫେଡ଼ିବା ଯେତେବେଳେ ମାଇନସ୍ଟା ଆମେ ଲଗେଇବା, ତାମାନେ ଇଏ ପ୍ଲସ୍ ଏକ୍ସ ସ୍କୋୟାରଟା minus x square, minus 4 ଏକ୍ସଟା ପ୍ଲସ୍ 4 ଏକ୍ସ ହେଇଯିବ ମାଇନସ୍ଟା ଗୁଣନ ହେଇକି। ତୁମକୁ ତୁମେ ସିମ୍ପଲ୍ କଥା କ'ଣ କରିବ ନା ତୁମେ ଚିହ୍ନ ଚେଞ୍ଜ କରିଦେବ, ଯାହା ବି ଥିବ ଏଇ ଲାଇନ୍ରେ ଚିହ୍ନ ଯାହା ବି ଥିବ ଚେଞ୍ଜ କରିଦେବ। ପ୍ଲସ୍ ଥିଲେ ମାଇନସ୍ କରିଦେବ, ମାଇନସ୍ ଥିଲେ ପ୍ଲସ୍ କରିଦେବ। ତ plus minus cancel, then minus 11 x plus 4 x କେତେ ହେବ? ମାଇନସ୍ 7 x plus 28। ତେବେ ଦେଖ, ବର୍ତ୍ତମାନ ଇଏ ମାଇନସ୍ 7 ଏକ୍ସ ହେଇଗଲା, 7 ଏକ୍ସ ପ୍ଲସ୍ 20 ହେଇଗଲା, 28 ହେଇଗଲା ତୁମର କ'ଣ ନା ନୂଆ ଭାଜ୍ୟ। ଏବଂ ଭାଜ୍ୟର ପ୍ରଥମ ପଦ ଟାର୍ଗେଟ୍ କରିବ। ମୁଁ କହିଥିଲି ଭାଜ୍ୟର ପ୍ରଥମ ପଦ କିଏ ନା ମାଇନସ୍ 7 ଏକ୍ସ। ପୁଣି ଭାଜକର ପ୍ରଥମ ପଦ ସେ ଏକା ଏକ୍ସ ଅଛି। କ୍ଲିୟର? ତେବେ ଏଠି ତୁମର ପୁଣି କ'ଣ କରିବ ନା ଦେଖିବ ଏଇ ଏକ୍ସରେ କେତେ ଗୁଣିଲେ ଏଇଟା ମାଇନସ୍ 7 ଏକ୍ସ ହେବ। ମାଇନସ୍ 7ଟା ଗୁଣା ହେବ। ଯେତେ ସାରା ଆମେ ହରଣ ପ୍ରାକ୍ଟିସ୍ କରିବ, ତୁମେ ଅଟୋମେଟିକାଲି ତୁମର ପ୍ରାକ୍ଟିସ୍ ହେଇଯିବ, ତୁମେ ମାନେ ପୁରା ଆରାମସେ ଫ୍ଲୋରେ ପୁରା ତୁମେ ପଡ଼ିଯିବ, କରିପାରିବ। ତ ଏକ୍ସରେ ମାଇନସ୍ 7 ଗୁଣିଲେ ମାଇନସ୍ 7 ଏକ୍ସ ହେବ। ଦେନ୍ ପୁଣି ଚାରିଟାକୁ ବି ମାଇନସ୍ 7 ସାଙ୍ଗରେ ଗୁଣି, ମାଇନସ୍ 4କୁ ମାଇନସ୍ 7, ତ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, 7 ଚଉକୁ 28। କ'ଣ କହିଥିଲି? ହରି ଫେଡ଼ିବ, ଫେଡ଼ିଲା ବେଳେ ଚିହ୍ନ ଚେଞ୍ଜ କରିଦେବ। ଓକେ, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ଦେଖ, plus 7 x minus 7 x cancel, plus 28 minus 28 cancel, ତ 0। ତୁମର ଆନ୍ସର୍ କେତେ ନା ଏକ୍ସ ମାଇନସ୍ 7 ହେଲା ଆମର ଆନ୍ସର୍। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତେ ଏ ହରଣଟିକୁ ବୁଝିପାରିଥିବ। ନେକ୍ସଟ ହରଣକୁ ଫଟାଫଟ କରିବା, କନସେପ୍ଟ ଆହୁରି କ୍ଲିୟର ହେଇଯିବ। ଫାଷ୍ଟ କୁଇକଲି ଲେଖିଦିଅ ଯାହା ତୁମର ଅଛି ହରଣ ପ୍ରୋସେସରେ। ଦେନ୍ ଭାଜକ ଲେଖିଲି। କ'ଣ କରିବି ନା ଭାଜ୍ୟର ପ୍ରଥମ ପଦ ଅଛି ଏକ୍ସ ସ୍କୋୟାର, ଭାଜକର ପ୍ରଥମ ପଦ ଅଛି ଏକ୍ସ। କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ, କାରଣ ଏକ୍ସ ଗୁଣନ ଏକ୍ସ ଏକ୍ସ ସ୍କୋୟାର। ପୁଣି ଖାଲି କ'ଣ ପ୍ରଥମ ପଦକୁ ଗୁଣିବି? ମାଇନସ୍ 7କୁ ବି ଗୁଣିବି। ତେବେ ମାଇନସ୍ 7 ଗୁଣନ ଏକ୍ସ କେତେ ହେବ ନା ମାଇନସ୍ 7 ଏକ୍ସ। ଫେଡ଼ିବି, ଅର୍ଥାତ୍ ଚିହ୍ନ ଚେଞ୍ଜ କରିଦେବି, ମାଇନସ୍ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। କ୍ଲିୟର? ତେବେ ବର୍ତ୍ତମାନ ଦେଖ, plus x square minus x square cancel, minus 11 x plus 7 x minus 4 x plus 28କୁ 28। ବର୍ତ୍ତମାନ ଇଏ ହେଇଗଲା ଆମର ନୂଆ ଭାଜ୍ୟ। ନୂଆ ଭାଜ୍ୟର ପ୍ରଥମ ପଦ ମାଇନସ୍ 4 ଏକ୍ସ, ଭାଜକର ପ୍ରଥମ ପଦ ଏକ୍ସ। ଏକ୍ସରେ କେତେ ଗୁଣିଲେ ମାଇନସ୍ 4 ଏକ୍ସ ହେବ? ମାଇନସ୍ 4 ଗୁଣିଲେ ମାଇନସ୍ 4 ଏକ୍ସ ହେବ, ମାଇନସ୍ 4 ଏକ୍ସ। ଏଗେନ୍ ପୁଣି ଆକୁ ବି ମାଇନସ୍ 4 ସାଙ୍ଗରେ ଗୁଣିବି, ତ ମାଇନସ୍ ମାଇନସ୍ ପ୍ଲସ୍, 7 ଚଉକୁ 28। ଫେଡ଼ିବ, ଅର୍ଥାତ୍ ଚିହ୍ନ ଚେଞ୍ଜ କରିଦେବ, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ minus, plus 4 x minus 4 x cancel, plus 28 minus 28 cancel, 0। ତୁମେ ହେଲେ କେବେ ହେଲେ କନଫ୍ୟୁଜ୍ ହେବନି କି ମୁଁ ଏଠି ପ୍ଲସ୍ ତ ଅଛି, ଏଠି ପ୍ଲସ୍ 28 ଅଛି। ନା, ବର୍ତ୍ତମାନ ଚିହ୍ନ ଚେଞ୍ଜ ହେଇକି ମାଇନସ୍ 28 ହେଇଯାଇଛି। ଓକେ, ତମର ଆନ୍ସର କେତେ ନା x minus 4 is our answer. ତ ଏଟାକୁ ବି ଆମେ ସଲ୍ଭ କରିବା ସେମ୍ ୱେରେ, so no need to be worried. X square plus 8 x plus 15। ଯେତେ ସାରା ଆମେ କୋଶ୍ଚିନ୍ କରିବା, ସେତେ ସାରା ଆମର ପ୍ରାକ୍ଟିସରେ ପଡ଼ିଯିବ ଏଇଟା।
ସୋ ତୁମେମାନେ ବି ଆହୁରି ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କର, ନିଜେ ନିଜେ ପ୍ରାକ୍ଟିସ୍ କର। ଦେଖ କ'ଣ କହିଥିଲି, ସେମ୍ ଭାଜ୍ୟର ପ୍ରଥମ ପଦକୁ ଟାର୍ଗେଟ୍ କର ଏକ୍ସ ସ୍କୋୟାର, ଭାଜକର ପ୍ରଥମ ପଦ ଏକ୍ସ। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ। ତ ପକେଇଲି ଏକ୍ସ, ଏକ୍ସ ସ୍କୋୟାର ହେଲା। ପୁଣି ଦ୍ୱିତୀୟ ପଦକୁ ବି ଗୁଣିବି, ଅର୍ଥାତ୍ 3କୁ ବି ଏକ୍ସ ସାଙ୍ଗରେ ଗୁଣିବି। ତେବେ 3କୁ ଏକ୍ସ ସାଙ୍ଗରେ ଗୁଣିଲେ କେତେ ହେବ ନା 3x। ଫେଡ଼ିବ, ଚିହ୍ନ ଚେଞ୍ଜ କରିବ। କ୍ଲିୟର? ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ minus, plus x square minus x square cancel। 8 ଏକ୍ସରୁ ବର୍ତ୍ତମାନ ପ୍ଲସ୍ 3x ହେଇକି ନାହିଁ, ମାଇନସ୍ 3x ହେଇଯାଇଛି। ତ 8 ଏକ୍ସରୁ 3x ଗଲେ 5x। ପ୍ଲସ୍ 5କୁ ପ୍ଲସ୍, ସରି, ପ୍ଲସ୍ 15କୁ ପ୍ଲସ୍ 15 ଓହ୍ଲେଇ ଦିଅ। କ୍ଲିୟର? ଦେନ୍ ବର୍ତ୍ତମାନ ଇଏ ହେଲା ତୁମର ନୂତନ ଭାଜ୍ୟ ବା ନୂଆ ଭାଜ୍ୟ। ନୂଆ ଭାଜ୍ୟର ପ୍ରଥମ ପଦ 5x, ଭାଜକ ଏକ୍ସ। ଏକ୍ସରେ 5 ଗୁଣିଲେ ବା 5 ଗୁଣିଲେ ତୁମର 5x ହେବ। ତ 5 ପକେଇଲି ଭାଗଫଳରେ, 5x। Again ୟାକୁ ମଧ୍ୟ 3କୁ ମଧ୍ୟ ଗୁଣିବି, 3 ପଞ୍ଚା 15। ଫେଡ଼ିବ, ଅର୍ଥାତ୍ ଚିହ୍ନ ଚେଞ୍ଜ, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ minus, plus minus cancel, 0। ତମର ଆନ୍ସର ହେଲା x plus 5। Hope ideas clear। ଏବେ ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ ଭାବୁଛି। ଫଟାଫଟ ଏଇ କୋଶ୍ଚିନ୍ଟାକୁ ବି ଆମେ ସଲ୍ଭ କରିବା। ଅଛି ଏକ୍ସ ସ୍କୋୟାର ମାଇନସ୍ 1, କାହା ଦ୍ୱାରା ହରଣ କରିବା ନା ଏକ୍ସ ପ୍ଲସ୍ 1 ଦ୍ୱାରା ହରଣ କରିବା। କ୍ଲିୟର? ତେବେ ଦେଖ, ଏଠି ସବୁ ପ୍ରୋସେସ୍ ସେମ୍। ତେବେ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ପକେଇଲେ ଏକ୍ସ ସ୍କୋୟାର ହେବ। ଧୀରେ ଧୀରେ ପୁରା ମାଇଣ୍ଡରେ ରଖିଦିଅ, ଆଉ ତୁମକୁ ଲେଖିବାକୁ ପଡ଼ିବନି, ଦେଖିବାକୁ ପଡ଼ିବନି, ପ୍ରଥମ ଦ୍ୱିତୀୟ ପଦ ଦେଖିବାକୁ ପଡ଼ିବନି। ଏକ୍ସ ସ୍କୋୟାର ଅଛି, ଏକ୍ସ ଅଛି, ଏକ୍ସ ପକେଇଲେ ଏକ୍ସ ସ୍କୋୟାର ହେବ। ତେବେ ଏକ୍ସ ସ୍କୋୟାର ଖାଲି କ'ଣ ପ୍ରଥମ ପଦକୁ ଗୁଣିବି? ଦ୍ୱିତୀୟ ପଦକୁ ବି ଗୁଣିବି। ତେବେ 1କୁ ଏକ୍ସ ସାଙ୍ଗରେ ଗୁଣିବି, କେତେ ହେବ ନା ପ୍ଲସ୍ ଏକ୍ସ ହେବ। କ୍ଲିୟର? ସୋ ଦେଖ, ଏଇଟା ତୁମର ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍। ତେବେ plus x square minus x square cancel। ଇଏ ଦେଖ କେତେ ଅଛି। ଫାଷ୍ଟ ସଦାବେଳେ ଏଇଭଳିଆ କେସ୍ ଯେତେବେଳେ ଆସିବ, ଏଠି ହେଉଛି ଗୋଟେ ମାଇନସ୍ 1 ଅଛି, ଏଠି ଗୋଟେ ମାଇନସ୍ ଏକ୍ସ ଅଛି, ଗୋଟେ କନଷ୍ଟାଣ୍ଟ, ଗୋଟେ ଚଳରାଶି। ଚଳରାଶିଟାକୁ ସଦାବେଳେ ଆଗ ଲେଖିବ। କ୍ଲିୟର? ତେବେ minus x minus 1, very simple। ଏଠି ଅଛି ମାଇନସ୍ ଏକ୍ସ, ଏଠି ଅଛି ପ୍ଲସ୍ ଏକ୍ସ। କେତେ ଗୁଣିଲେ ମାଇନସ୍ ଏକ୍ସ ହେବ? ମାଇନସ୍ 1 ଗୁଣି ଦେଲେ ମାଇନସ୍ ଏକ୍ସ ହେବ। ତ ଏକ୍ସ କେ ଏକ୍ସ, ମାଇନସ୍କୁ ମାଇନସ୍, ତ ମାଇନସ୍ ଏକ୍ସ। ଏଗେନ୍ 1କୁ ବି ମାଇନସ୍ 1 ସାଙ୍ଗରେ ଗୁଣିବି, ତ ଏକ କେ ଏକ, ମାଇନସ୍ ମାଇନସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ plus। So plus x minus x, plus 1 minus 1 cancel, 0। X minus 1 is our answer। ଫଟାଫଟ ଆମେ ଫିଫ୍ଥ ବିଟ୍ କ୍ୱେଶ୍ଚିନ୍କୁ ବି ସଲ୍ଭ କରିବା ବଢ଼ିଆ ସେ। ତମର ଅଛି କେତେ? ଏକ୍ସ କ୍ୟୁବ୍ ପ୍ଲସ୍ 1 ହରଣ ଏକ୍ସ ପ୍ଲସ୍ 1। ଏଠି ଟିକେ ଆମକୁ ଅଲଗା ଦେଇଛି, କିଛି ଅଲଗା ଦେଇନି, ଜଷ୍ଟ ଆମକୁ ଭାବିବାକୁ ପଡ଼ିବ ଟିକେ ଅଧିକ। ଏଠି କ'ଣ ଅଛି ନା ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ଅଛି। ତେବେ ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ତାମାନେ ଏଠି ଗୋଟେ ଏକ୍ସ ଅଛି, ଆଉ ଦୁଇଟା ଏକ୍ସ ମୁଁ ଯଦି ଗୁଣିଦେବି, ଏକ୍ସ କ୍ୟୁବ୍ ହେଇଯିବ, ତିନିଟା ଏକ୍ସ ହେଇଯିବ। ତେବେ ଏକ୍ସ ସ୍କୋୟାର ପକେଇବି। ତାମାନେ ଏକ୍ସ ଗୁଣନ ଏକ୍ସ ସ୍କୋୟାର କେତେ ହେବ? ଏକ୍ସ କ୍ୟୁବ୍। ଖାଲି ପ୍ରଥମ ପଦକୁ ଗୁଣିବି, ଦ୍ୱିତୀୟ ପଦକୁ ବି ଗୁଣିବି। ତାମାନେ 1କୁ ବି ଏକ୍ସ ସ୍କୋୟାର ସାଙ୍ଗରେ ଗୁଣିବି, କେତେ ହେବ? 1କୁ ତ ଯେକୌଣସି ସଂଖ୍ୟା ସାଙ୍ଗରେ ଗୁଣିଲେ ସେଇ ସଂଖ୍ୟା, ତାମାନେ ଏକ୍ସ ସ୍କୋୟାର ହିଁ ହେବ। ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ minus, plus x cube minus x cube cancel। କହିଥିଲି କ'ଣ ନା ଚଳରାଶିଟାକୁ ଆଗ ଲେଖିବ, ଅର୍ଥାତ୍ ମାଇନସ୍ ଏକ୍ସ ସ୍କୋୟାରଟାକୁ ଆଗ ଲେଖିବ। ଦେନ୍ ପ୍ଲସ୍ 1କୁ ପ୍ଲସ୍ 1 ରହିଲା। ବର୍ତ୍ତମାନ ପୁଣି ତୁମ ପାଇଁ କୋଶ୍ଚିନ୍ ଆସିଲା କ'ଣ? ଏଠି ଅଛି ପ୍ଲସ୍ ଏକ୍ସ, ଏଠି ଅଛି ମାଇନସ୍ ଏକ୍ସ ସ୍କୋୟାର। ଏଠି ମୁଁ କେତେ ପକେଇବି? ଦେଖ, ଫାଷ୍ଟ କଥା, ଇଏ ପ୍ଲସ୍, ଇଏ ମାଇନସ୍, ତାମାନେ ଏଠି ଗୋଟେ ଯାହା ପଡ଼ିବ ମାଇନସ୍ରେ ହିଁ ପଡ଼ିବ, କାରଣ ପ୍ଲସ୍ ଗୁଣନ ମାଇନସ୍ ମାଇନସ୍। କେତେ ପଡ଼ିଲେ ବର୍ତ୍ତମାନ ଏକ୍ସ ସ୍କୋୟାର ହେବ? ଏଠି ଅଛି ଏକ୍ସ, ଆଉ ଗୋଟେ ଏକ୍ସ ପକେଇଦେଲେ ଏକ୍ସ ଗୁଣନ ଏକ୍ସ, ଏକ୍ସ ସ୍କୋୟାର, ମାଇନସ୍କୁ ମାଇନସ୍। କ୍ଲିୟର? ତେବେ ଖାଲି କ'ଣ ପ୍ରଥମଟାକୁ ଗୁଣିବି? ଦ୍ୱିତୀୟଟାକୁ ବି ଗୁଣିବି। ସୋ ପ୍ଲସ୍ 1 ଗୁଣନ ମାଇନସ୍ ଏକ୍ସ କେତେ ହେବ ନା ମାଇନସ୍ ଏକ୍ସ ହେବ, କାରଣ ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, 1 ଗୁଣନ ଏକ୍ସ ଏକ୍ସ। ତେବେ ଫେଡ଼ିବ, ଅର୍ଥାତ୍ ଚିହ୍ନ ଚେଞ୍ଜ ହେବ, ମାଇନସ୍ଟା ପ୍ଲସ୍, ମାଇନସ୍ଟା plus, plus x square minus x square cancel। Then ଇଏ ତୁମର ହେଇଗଲା କେତେ ନା ପ୍ଲସ୍ ଏକ୍ସ, ଇଏ ଗୋଟେ ଅଛି ପ୍ଲସ୍ 1, ତାମାନେ ଏକ୍ସ ପ୍ଲସ୍ 1 ହେଇଗଲା ଆମର ନୂଆ ଭାଜ୍ୟ। ତେବେ ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ, ତାମାନେ ପ୍ଲସ୍ 1ଟେ ପକେଇଲେ ଏକ୍ସ କେ ଏକ୍ସ। ଖାଲି କ'ଣ ୟା ସାଙ୍ଗରେ ଗୁଣିବି? 1କୁ 1ରେ ବି ଗୁଣିବି, ତ 1 କେ 1 ବା 1 କେ 1। ତ ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ minus, plus x minus x, plus 1 minus 1 cancel। ତୁମର ଆନ୍ସର କେତେ ନା x square minus x plus 1। Hope concept clear, ସମସ୍ତେ ବଢ଼ିଆ ସେ ବୁଝିପାରିଥିବ। ଆହୁରି ବହୁତ ସାରା କୋଶ୍ଚିନ୍ ତୁମେ ନିଜେ ପ୍ରାକ୍ଟିସ୍ କର, ତାକି ତୁମର କନସେପ୍ଟ ଆହୁରି ବି କ୍ଲିୟର ଆସିଯିବ। So thank you all,